ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ, କିନ୍ତୁ ଜୁଜୁଲର ବାପା ଭଲ ନାହାନ୍ତି, ତାଙ୍କ ଦେହ ପୁରା ଅସୁସ୍ଥ ହେଇଯାଇଛି। ମୁଁ କହିଥିଲି ଅଳ୍ପ ଟିକେ ଦେହ ଖରାପ ହେଇଥିଲା, ତ ଅଧିକା ହେଇଯାଇଛି, କିନ୍ତୁ ସାଲାଇନ୍ ପର୍ଯ୍ୟନ୍ତ ତ ଯାଇନାହିଁ କଥା, ଫିର୍ ବି ରାତି ଅଧରେ ଯାଇପାରେ।
ରାତି ଅଧରେ ଯାଇପାରେ।
ଆଉ ନା, ରାତି ଅଧରେ ଯିବାର ଆଉ ଲାଗୁନାହିଁ। ଲାଗୁଛି କି କହୁନ ଟିକେ ଏଠି?
ଏଠି ଦେଖାଯିବ ଲୋକଙ୍କୁ।
ତ ତାଙ୍କର ଦେହ ଭଲ ନାହିଁ ଏମିତି, ଆଉ ସେ ପାଇଁ ଆଜି ଟିକେ ଛୁଟି ନେଇକି ଅଛନ୍ତି ଯେ ରେଷ୍ଟ କରିବେ ବୋଲି। ଆଉ କାହିଁ କିଛି କହିଲ?
ମାନେ ଆଉ ଦେହ ବେଶୀ ଭଲ ଖରାପ ହବନି, ତ ଧୀରେ ଧୀରେ ଭଲ ହେଇଯିବ ବୋଲି ଆଶା ଅଛି ମୋର।
ହଁ, କାହିଁ ଶଳା ଶାଳୀ ଆସୁଛନ୍ତି ବୋଲି।
ହଁ।
ଆଉ ତ ମୋର ଭାଇ ଭଉଣୀ ଆସୁଛନ୍ତି ବାଲିଆପାଳରୁ। ତ ସେମାନେ ଏଇ ଉପରଓଳି ହିଁ ବାହାରିକି ଆସୁଛନ୍ତି, 4ଟା 4:30 ବସ୍ରେ ଆସୁଛନ୍ତି। ତ ଇଏ ଯାଇଥାନ୍ତେ ଆଣିବା ପାଇଁକି, କିନ୍ତୁ ଯେହେତୁ ଆଣିବା ପରିସ୍ଥିତିରେ ନାହାନ୍ତି, ସେଥିପାଇଁକି ସେମାନେ ଅଟୋ କରି ଆସୁଛନ୍ତି।
ଦେଖିଆ ଆମ ସେ ତଣ୍ଟିଟା ଦେଲ।
ଆଉ ତ ପହଞ୍ଚିଯିବା ଉପରେ, ପାଖାପାଖି ପହଞ୍ଚିଯିବେ। ତ ଏଠି ମୁଁ ଦେଖୁଛି ଆସିନାହାନ୍ତି ଏଯାଏଁ। ଆଉ ତ ସେମାନେ ଆସିଲା ପରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଜୁଜୁଲ ପାପାର ଦେହ କେମିତି କ'ଣ ରହିଛି ଦେଖିବା। ଆଉ ତ ସେମାନେ ଟିକେ ଆସିଲେ ଆଉ ଟିକେ ଭଲ ଲାଗିବ। ଆଉ ସେମାନେ ମାନେ ପାଖରେ ଯିଏ ଜଣେ ରହିଲେ ମାନେ ସାହସ ଲାଗେ କି ହଁ କିଛି ନାହିଁ ତ, ହଁ ଠିକ୍ ହେଇଯିବ ଇଏ କରିବା। କିନ୍ତୁ ଏକାଠି ରହିଲେ ସକାଳଠୁ ପୁରା ମନ ଦୁଃଖ ଅଛି କି ଦେହ ଭଲ ନାହିଁ କି ଇଏ କରିନି, ଏସବୁ ଜିନିଷ ଗୁଡ଼ାକ। ପଇସା ତୋତେ ଦବୁ। ଏଇଠି ତଳେ, ଏଇଠି ତଳେ ଥାଉ, କଡ଼ରେ ଏଇଠି ରଖିଦେ। ଦେଇ ଠିକ୍ ଠାକ୍ ସେ ସବୁ ପଞ୍ଚ କଲ ରଖିଦେ, ଏବେ ଖାଇବାନି।
ନିଅ।
ଯାଅ ପେସେଣ୍ଟକୁ ଦେଖିବା ନାକି।
ତାଙ୍କ ପାଇଁ ORS ନେଇକି ଆସି।
ହଁ, ତମେ ପେସେଣ୍ଟ ହେଇଛ, ତୁମକୁ ଦେଖିତେ ଆସିଛନ୍ତି।
This for you.
ପୁରା ଇଲେକ୍ଟ୍ରିକ୍ ମାରିବ ସାହକୁ ମାନେ।
ହୁଁ, ବର୍ଷା ବର୍ଷା ହେଇଛି ତମ ସେବା କରତେ।
ବର୍ଷାର ମନ ଦୁଃଖ
କେନେ?
କହିଲା କି ସପିଂ କର ନା, ଦେହ ଖରାପ ହେଇଛି, ଆଉ କମେଡି କିଏ କରିବ ଏଇଖିନା।
କମେଡି।
ମୋର ବି ଦେହ ଖରାପ।
ଦେହ ଠିକ ହେଇଯିବ, ବାପାର ବି ଦେହ ଖରାପ।
ମତେ ଜର।
ସବୁ ବାହାଘରିଆ ବ୍ରତ ଘରିଆ ଖାଇକି ଦେହ ଖରାପ ବାହାରି ପଡୁଛି। ଯୋଉ ତା ବଡି ବିଷୟରେ କୁହ।
ଟିକେ ଦୂରେଇକି ରହ, ବାଇଚାନ୍ସ ଜାଟି ଜୁକା ଦେଲୁ ନା ମୋ ହାଡ଼ଗୁଡ଼ା କଡ଼କା ଡାକିକି ଭାଙ୍ଗିଯିବ।
ଡ୍ରେସଟା କେତେ ସୁନ୍ଦର ଟାଇଟ୍ ଥାଏ, ବେଲ୍ଟର ପୁରା ଲାଷ୍ଟ ପହଞ୍ଚିଛି, ଆଉ ନାହିଁ ଦେଖୁ।
ଏଟା କିସ ପ୍ୟାଣ୍ଟ ରେଗୁଲାର ନା କିସ?
କିଏ ଆଣିଲେ?
ସେ କି କଲର ଥିଲା କଣ?
ଛୁଟି ତ ନାହିଁ।
ତାର ସେ ପିଙ୍କୁ କଲର ଥିଲା।
ଆଚ୍ଛା, ମୋର ତ ଶୁଇଗଲାଣି।
ନାଇଁ କହ, ସାଲାଇନ୍ ଲାଗିନାହିଁ।
ସାଲାଇନ୍ ଖାଲି ଲାଗିବ, ଆଉ ଗୋଟେ ଝାଡ଼ା ହବ ମାନେ ସାଲାଇନ୍। ଛଅଟା ଝାଡ଼ା ହେଇସାରିଲାଣି, 7 ନମ୍ବର ଝାଡ଼ାକୁ ଅପେକ୍ଷା।
ନା ଠିକ।
ଏ କେତେ ଟଙ୍କା? 20 ଟଙ୍କା,
ନିଅ।
20 ଟଙ୍କା, 5 ଟଙ୍କା।
10 ଟଙ୍କା।
ହେଇ ହେଇ ହେଇ।
ମିରର ଦେଖ, ମିରର ଦେଖ, ପଛକୁ ଦେଇଦିଅ, ମିରର ଦେଖ।
ତାଙ୍କର ଏବେଠୁ ବଢିଆ ଲାଗୁଛି। ଏଥିରେ ଠିକ ଅଛି ନା? ଏଥିରେ ଏବେ ଟିକେ ଲଗେଇଲା ବେଳକୁ କ୍ଲିପ୍ ଜଣା ପଡୁଛି। ହଁ।
ଆହୁରି 5 ଟଙ୍କା ସେନୁ ଅଧିକା ହେଲା। ସେ ଦେଲାନି, ମୁଁ ପଳେଇବି। ତା ମୁହଁକୁ ଚାହିଁନି, ଦେଲାନି, ମୁଁ ପଳେଇବି।
କିସ 5 ଟଙ୍କା ଅଧିକା ହେଲା?
ସେ ମେଡିସିନ ରଖିଦେଲା, ଏଇଟା ଦେଲା। ସେ ମେଡିସିନ ରଖିଲା ପରେ ବି ସେଇନୁ ଆହୁରି 5 ଟଙ୍କା ଅଧିକା ଆମକୁ ମିଳିବାର ଥିଲା।
ତ ସେଟା ରଖିଲୁ।
ମତେ ଦେଲାନି, ମୁଁ ତା ମୁହଁକୁ ଚାହିଁନି, ଦେଲାନି, ମୁଁ ଚାଲିଗଲି। ଗୋଟେ ସ୍ତ୍ରୀ ଲୋକକୁ
ମା, ଏଇଟା କିଏ ପକେଇଲା?
ଆପେ ଆପେ।
ନା ତୋ ଦିଦି ଡେରିଗଲା ଏଥର।
ଯାଉଛୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ।
ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆ, ତାପରେ ତୁ ବି ମାଲିସ ଲାଗିବୁ।
ହଁ,
କହୁଛୁ କହିବ ଆସ୍ତେ ନାହିଁ କିସ କଲେ ଏବେ ବ୍ରସ୍ ଆଣିଛ ନା ଦିଅ।
ହଁ, ମୁଁ ଆଣିଛି, ମୁଁ ଆଣିଛି, ମୁଁ ଆଗେ ମନେ କରିକି ଆଣିଛି।
ମୁଁ ସେଟା ବେଗରେ ଆଗେ ପକେଇବି।
ନହେଲେ ଆଣିତେ ଯାଇଥାନ୍ତ କି?
ମାନେ ଆଗ କାଢ଼ିକି ଦେଇ ଦେଇଥାନ୍ତୁ ନହେଲେ।
ନା, କାଢିକି ଦେଇ ପାରିନଥାନ୍ତା ନା, ଫେର କିଣି ଦେଇଥାନ୍ତା ଆଉଥରେ।
ଗଣେଶ ଗଣେଶ।
ଆଉ ପରେ ଅଣ୍ଟା ଘଷା ଖାଇଲେ।
2 1 0 29, ତାପରେ 30, 3 ଗୋଟେ 0 ଗୋଟେ ଲେଖ ତ।
ଏଇଟା ପିଇବା, ପାଠ ପଢିବା।
ତ ଭାଇ ଏକ ଯେଉଁ ବାଲିଆପାଳରୁ ଆସିଛନ୍ତି, ତ ସେ ମୁଠେ ଚାଉଳ ଭଜା ଆଣିଥିଲେ, ତ ଏଇଟା ମୁଁ ଚାଉଳ ଭଜା ହିଁ ଖୋଲୁଥିଲି ଆଉ ଟିକେ ଚାଖି ବି ଦେଉଥିଲି ଯେ କେମିତି ହେଇଛି, କିନ୍ତୁ ଟିକେ ବତି ଯାଇଛି ତ ଭଲ, ମାନେ ଏବେ ଟାଇମ୍ ନୁହେଁ ସେଥିପାଇଁକି।
ଓକେ ନା?
ଆଉ ପିତା କୁନ୍ଦୁରି ପତ୍ର, ଯେଉଁଟାକି ଆମର ତରଡ଼ା ପତ୍ର କୁହନ୍ତି, ସେଇଟା ଟିକେ ଦେବା ପାଇଁ କହିଥିଲି ମମିକୁ, ତ ସେଇଟା ଦେଇଛନ୍ତି।
ଥ୍ରୀ କେଇଠି ଅଛି ମାମା?
ଆଉ କଳମ ଶାଗ ଦେଇଛନ୍ତି, ଆଉ ସେମିତି ବେଶୀ କିଛି ଦେଇନାହାନ୍ତି।
ଏଇଠି ଖୋଜ। କେଇଠି ଅଛି?
ଆଉ ବାଡ଼ିରେ ବି ଆମ୍ବ ହେଇଗଲାଣି, ତ ଏମିତିର ଭାଇ ଭଉଣୀ ଆସିଛନ୍ତି ବୋଲିକି ମାନେ ଜୁଜୁଲ ପାପାର ଦେହ ଖରାପ, ସେତେ ବେଶୀ କିଛି ମାନେ କଷ୍ଟ ଦେଇନାହିଁ ଏଥର, କାହିଁକିନା ସେମାନେ ଦେହ ଖରାପ ଟାଇମ୍ରେ ଆସିଲେ ବୋଲିକି।
ତାପରେ 5 କେଇଠି ଅଛି? କେଇଠି ଅଛି?
ଜୁଜୁଲ ବାପା ଏବେ ଖାଇସାରିଲେଣି, ଆମେ ଖାଇବା, କିନ୍ତୁ ଏଯାଏଁ କିଛି ରୋଷେଇ କରିନି।
5 କେଇଠି ଅଛି?
କିନ୍ତୁ ଆଜି ଆମର ସ୍ପେଶାଲି ମୁଢ଼ି ଆଉ ଆଳୁଦମ, ବାଲିଆପାଳ ଖାଦ୍ୟ ଖାଇବା ଆଜି। ଆଳୁଦମ କି ଆଳୁଚପ ହେଲା ମାନେ ତ ନିହାତି ମୁଢ଼ି ଦରକାର ହୁଏ, ତେଣୁ ଆଜି ମୁଢ଼ି, କିନ୍ତୁ ଛୁଆ ପାଇଁ କେବଳ ଡାଲି ରୁଟି କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛେ ସବୁ ଆଜି। ଆଉ ରାତି 12ଟା ହେଇଗଲାଣି, 12ଟା ପାଖାପାଖି ହେଲାଣି, 12ଟା ପୁରା ହେଇନାହିଁ। ତ ଭାଇ ଭଉଣୀ ବସିକି ତାଙ୍କର ଟିଭି ଦେଖୁଛନ୍ତି। ତ ବର୍ଷା ଶୋଇଥିଲା, ତାକୁ ଛୁଆ ଶୋଇତେ ଦେଲାଣି, ତ ଉଠେଇଦେଲା। ଆଉ ୟାଙ୍କର ସାଲାଇନ୍ ଆଜି ଦରକାର ପଡ଼ିଯାଇଥିଲା। ଆମେ ଯାଇଥିଲେ ସାଲାଇନ୍ ଆଣିବା ପାଇଁ, ମାନେ ସାଲାଇନ୍ ଯେଉଁ ଯିଏ ଦେବେ ସେ ତାଙ୍କୁ ଆଣିବା ପାଇଁ ଯାଇଥିଲେ, କିନ୍ତୁ ସେ ହିଁ ନା ତାଙ୍କର ଆଜି ଲେଟ୍ରେ ଆମେ ଯେହେତୁ ଗଲୁ, ସେ ତାଙ୍କର ପଳେଇଲେଣି ଆଉ କହିଲେ କି ଆଜି ଆଉ ଦେଇପାରିବେନି ସାଲାଇନ୍। କିନ୍ତୁ ତାଙ୍କୁ ଆଉ ଝାଡ଼ା ହେଇନାହିଁ। ତ ଆଜି ଟୋଟାଲ୍ 8ଟା ଝାଡ଼ା ହେଇଛି, ସେଥିପାଇଁ କି ଭାବୁଥିଲି କି ସାଲାଇନ୍ ନେବେ। ଭଲ ହେଇଛି ଦେହ?
ନା।
ଆଉ ସେ ଆଜି ବହୁତ କଷ୍ଟ ପାଇଛନ୍ତି, ବିଶେଷ କରିକି କିଛି କଷ୍ଟ ହଉ ନ ହଉ, କିନ୍ତୁ ତାଙ୍କର ଅଣ୍ଟାଟା ଏତେ ଜୋରରେ ଯେ ପେନ୍ ହେଉଛି, ଆଉ ଟିକେ ଭଲସେ ବସି ପାରୁନାହାନ୍ତି କି ଶୋଇ ବି ପାରୁନାହାନ୍ତି। ତ ଆଜି ଦିନଟା ପୁରା ବହୁତ କଷ୍ଟ କଟିଲା। ମୋର ତ କିଛି କଷ୍ଟ ନାହିଁ, ଫିର୍ ବି ମାନେ ସେ କଷ୍ଟ ପାଉଥିଲେ, ମୋତେ ଦେଖିକି ଭଲ ବି ଲାଗୁନଥିଲା। ଆଉ ଫିର୍ ବି ଏବେ ବି କଷ୍ଟ ଅଛି ତାଙ୍କର ବହୁତ। କାଲି ସକାଳୁ ଜଣାପଡ଼ିବ, କାହିଁକି ମେଡ଼ିସିନ ତ ଖାଇଛନ୍ତି, ପେନ୍ କିଲର୍ ସବୁ ଖାଇଛନ୍ତି। ଆଉ କାଲି ସକାଳୁ ଉଠିଲେ ଯାଇକି ଜଣାପଡ଼ିବ। ଆଉ ରାତିର ତାଙ୍କୁ ଝାଡ଼ା ହେଉଛି କି ନାହିଁ କି ଜାଣେ। ଏକାଥରେ ସବୁ ରୋଗ ଦେହ ଖରାପ ହେଇଗଲା ବେଳକୁ ମାନେ ପୁରା ବହୁତ ୱିକ୍ ହେଇଯାଇଛନ୍ତି। ଏଟାକି ମାନେ ଜ୍ୱର, ଅଣ୍ଟା ବଥା, ତାପରେ ଝାଡ଼ା, ଆଉ ଥଣ୍ଡା ତ କିଛି ନାହିଁ, କିନ୍ତୁ ଏମିତି ହିଁ ଇଏର ଅଛି। ଦେଖାଯାଉ କାଲି କିସ ହେଉଛି। ଆଉ ଆଜି ପାଇଁକି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।